ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ବାଚନ ପୂର୍ବରୁ ବିଜେପିର ମାଷ୍ଟର ପ୍ଲାନ୍, ଓଡ଼ିଶାରେ ଡେରା ପକାଇବେ ଦଳର ଚିହ୍ନା ଚେହେରା। ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପରୋକ୍ଷ ଭାବରେ ନିଜ ଦଳର ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି ସମସ୍ତ ନିର୍ବାଚନୀ ଦଳ। ତେବେ ଏହି କାର୍ଯ୍ୟରେ ଖୁବ୍ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ବିଜେପିର ବଡ଼ ଟାର୍ଗେଟ ହେଉଛି ଓଡ଼ିଶା। ତେଣୁ ଦଳର ଅନେକ ଟାଣୁଆ ନେତା ଏବଂ ଚିହ୍ନା ଚେହେରା ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟରେ ଡେରା ପକାଇବା ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହି ଅବସରରେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ଏଠାକାର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ଶିବରାଜ। ପରବର୍ତ୍ତୀ ଖବର, ଆଜି ଯାଜପୁର ଜିଲ୍ଲାରେ ଲୋକାର୍ପିତ ହେବ ଜିଲ୍ଲାର 87ଟି ରୂପାନ୍ତରିତ ହାଇସ୍କୁଲ। ସାରା ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ରୂପାନ୍ତରୀକରଣ କରି ଜାତୀୟ ସ୍ତରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଏହି କ୍ରମରେ ଯାଜପୁର ଜିଲ୍ଲାର ରାଜ୍ୟର ପ୍ରଥମ ଅଭିନବ ଶିକ୍ଷା କ୍ୟାମ୍ପସ ତିଆରି କରାଯାଇଛି, ଯାହାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଉଦ୍ଘାଟନ କରିବେ। ଯାଜପୁର ସହରର ମଧ୍ୟଭାଗରେ ରହିଥିବା ସରକାରୀ ବାଳିକା ବିଦ୍ୟାଳୟକୁ ରୂପାନ୍ତରଣ କରାଯାଇଛି। ଏହାକୁ ସରକାରୀ ବାଳିକା ହାୟର ସେକେଣ୍ଡାରୀ ବିଦ୍ୟାଳୟ କରାଯାଇଛି। ଏହି କ୍ୟାମ୍ପସରେ ଅଙ୍ଗନବାଡ଼ିଠାରୁ +2 ପାଠ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ଅବାଞ୍ଛିତ ଶିଶୁଙ୍କ ପାଇଁ କ୍ରେଚର ବା ଝୁଲାର ବ୍ୟବସ୍ଥା ହୋଇଛି। ଅତି ଆକର୍ଷଣୀୟ ଭାବେ ସ୍କୁଲ ନିର୍ମାଣ କରାଯାଉଥିବା ବେଳେ ରାଜ୍ୟ ଏହା ଶ୍ରେଷ୍ଠ 5ଟି ସ୍କୁଲର ମାନ୍ୟତା ପାଇବ ବୋଲି ଦାବି କରାଯାଉଛି। ପରବର୍ତ୍ତୀ ଖବର, ଆଜି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳାରେ ମିଳିବ ଚାକିରି। ଆଜି ପ୍ରଧାନମନ୍ତ୍ରୀ ଦେଶର 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ରୋଜଗାରର ନୂଆ ପନ୍ଥା ଭେଟି ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ବିଭାଗରେ ନିଯୁକ୍ତ ହୋଇଥିବା 1 ଲକ୍ଷରୁ ଅଧିକ ଅଭ୍ୟର୍ଥୀଙ୍କୁ ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକୀକୃତ ପରିସର କର୍ମଯୋଗୀ ଭବନର ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ ମଧ୍ୟ କରିବେ। ଏନେଇ ମୋଦିଙ୍କ ତରଫରୁ ଏକ ବୟାନ ଜାରି ହୋଇଛି। ଆଜି ଦିନ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରୋଜଗାର ମେଳାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବେ ପିଏମ୍ ନରେନ୍ଦ୍ର ମୋଦି। ଆସନ୍ତା ସପ୍ତାହରେ 2 ଦିନିଆ ୟୁଏଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିବେ। ଏନେଇ ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 13 ଏବଂ 14 ତାରିଖରେ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 2015 ପରେ ଆବୁଧାବିକୁ ପିଏମ୍ ମୋଦିଙ୍କ ଏହା ସପ୍ତମ ଗସ୍ତ ଏବଂ ଗତ 8 ମାସରେ ତୃତୀୟ। ଆବୁଧାବିରେ ନିର୍ମିତ ଏହି ହିନ୍ଦୁ ମନ୍ଦିରରେ ଆସନ୍ତା ଫେବୃଆରୀ 14 ତାରିଖରେ ଉଦ୍ଘାଟନ ହେବ। ପରବର୍ତ୍ତୀ ଖବର, ବିଜେପି ସରକାର ଆଣିଲେ 3000 ଟଙ୍କା ମିଳିବ ଭତ୍ତା। ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି ପରେ ହିତାଧିକାରୀଙ୍କ ମହଲରେ ଖୁସିର ବାତାବରଣ। ସେପଟେ ସରକାର ଏହାକୁ ଜନହିତାଧିକାରୀ କହିଥିବା ବେଳେ ବିରୋଧୀ କହିଛନ୍ତି, ହିତାଧିକାରୀଙ୍କ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ନବୀନ ବାବୁ ଆମ କଥା ଶୁଣିଲେ, ଆମ ଭତ୍ତା 1000 ଟଙ୍କା ବଢ଼ାଇଲେ। ଏଭଳି ଢଙ୍ଗରେ କୃତଜ୍ଞତା ଜଣାଇଛନ୍ତି ନବରଙ୍ଗପୁରର ହିତାଧିକାରୀ କୁନ୍ଥି। ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଫଳରେ ଯୋଜନାରେ ସର୍ବନିମ୍ନ ସହାୟତା ରାଶି ହୋଇଛି 1000 ଟଙ୍କା। ପୂର୍ବରୁ ହିତାଧିକାରୀ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ଏବେ ସେମାନେ ପାଇବେ 1000, 1200 ଓ 1400 ଟଙ୍କା। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା ମହିଳା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କୋଭିଡ ଦ୍ୱାରା ପ୍ରଭାବିତ ହୋଇଥିବା ଅନାଥ ପିଲା ଓ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ଲାଭ ପାଇବେ। ପରବର୍ତ୍ତୀ ଖବର, ମାତ୍ର 5 ଟଙ୍କାରେ ବସ୍ରେ କରିପାରିବେ ଯାତ୍ରା। ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେବ ତିନି ଜିଲ୍ଲା। ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେବ ଆଉ ତିନୋଟି ଜିଲ୍ଲା। ବରଗଡ଼ରେ 21, ବଲାଙ୍ଗୀରରେ 30, ସୁନ୍ଦରଗଡ଼ରେ ଗଡ଼ିବ 31ଟି ବସ୍। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର 5 ଟଙ୍କା ଭଡ଼ା। ଲକ୍ଷ୍ମୀ ବସ୍ ଯୋଜନାରେ ଆଜି ଯୋଡ଼ି ହେବ ଆଉ ପାଞ୍ଚ ଜିଲ୍ଲା। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ଗଡ଼ିବ ବସ୍। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ଗଡ଼ିବ ବସ୍। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଚାଲିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 21ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲକ୍ଷ୍ମୀ ବସ୍ର ସେବାର ଶୁଭାରମ୍ଭ କରିବେ। ସେଥିପାଇଁ ବରଗଡ଼ ସହରର ଚର୍ଚ୍ଚ ହାଇସ୍କୁଲ ପଡ଼ିଆରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବର, ନିୟମର ବଡ଼ ପରିବର୍ତ୍ତନ। ଅଧିକ ବେତନ ପାଉଥିବା ପୂର୍ବତନ କର୍ମଚାରୀମାନେ ଇଏସ୍ଆଇସି ଯୋଜନାରେ ପାଇବେ ସୁବିଧା। କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ନିୟମରେ ବଡ଼ ପରିବର୍ତ୍ତନ କରି ଅବସରପ୍ରାପ୍ତ କର୍ମଚାରୀଙ୍କୁ ବଡ଼ ଆରାମ ପ୍ରଦାନ କରିଛି। ଏହା ଅଧୀନରେ ବର୍ତ୍ତମାନ ସେହି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ମଧ୍ୟ ଚିକିତ୍ସା ସେବାର ଲାଭ ମିଳିବ। ଯେଉଁମାନେ ବେତନ ସୀମା ଅଧିକ ହେତୁ ଇଏସ୍ଆଇସି ଯୋଜନାରୁ ବଞ୍ଚିତ ହେଉଥିଲେ, ନିକଟରେ ଅନୁଷ୍ଠିତ ଇଏସ୍ଆଇସି ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଉଛି। ଏମାନଙ୍କୁ ମିଳିବ ସୁବିଧା। ଇଏସ୍ଆଇସି ଅନୁଯାୟୀ ଏହାର ଲାଭ ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 1 ଏପ୍ରିଲ 2012 ପରେ ଅତି କମରେ 5 ବର୍ଷ ପାଇଁ ଇଏସ୍ଆଇସି ସ୍କିମ୍ ଅଧୀନରେ ରହିଥିଲେ ଏବଂ 1 ଏପ୍ରିଲ 2017 ପରେ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ବେତନ ସହିତ ଅବସର ନେଇଥିଲେ କିମ୍ବା ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହି ଯୋଜନା ଅନୁଯାୟୀ ଏହିପରି କର୍ମଚାରୀମାନେ ଉପକୃତ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଶୀତ, 16 ପରେ ବଢ଼ିବ ତାପମାତ୍ରା। କମିବ ପୁଣି ରାତି ତାପମାତ୍ରା। ରବିବାରଠାରୁ ତାପମାତ୍ରା କମିବାକୁ ଥିବାବେଳେ ଅନେକ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି। ହେଲେ ମଙ୍ଗଳବାର ଯାଏ ରାଜ୍ୟରେ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଗତ 2 ଦିନ ରାଜ୍ୟର ରାତି ତାପମାତ୍ରା ସାମାନ୍ୟ କମିଥିଲା। ରବିବାର ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସୋମବାର ବି କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ହେଲେ ରାତି ତାପମାତ୍ରା ପୁଣି ବଢ଼ିଛି, ଆଗକୁ ଆହୁରି ବଢ଼ିବ। ପରବର୍ତ୍ତୀ ଖବର, ପ୍ରଥମ ଥର ଲାଗି ସିଆରପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍ ପରୀକ୍ଷା 13 ଆଞ୍ଚଳିକ ଭାଷାରେ ହେବ ଅନୁଷ୍ଠିତ। ଦେଶର ଲକ୍ଷ ଲକ୍ଷ ଯୁବକ ପାଇବେ ସୁଯୋଗ। ଗୃହ ବିଭାଗ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଦେଶର 128 ସହରରେ ଏଥର ପ୍ରାୟ 48 ଲକ୍ଷ ପ୍ରାର୍ଥୀ କନେଷ୍ଟବଲ ପରୀକ୍ଷା ଦେବାକୁ ଯାଉଛନ୍ତି। ଗତ ବର୍ଷ ଏପ୍ରିଲ ମାସରେ ଘୋଷଣା ହୋଇଛି କି ଏଥିପାଇଁ ରିକ୍ରୁଟମେଣ୍ଟ ପରୀକ୍ଷା ଇଂରାଜୀ ଓ ହିନ୍ଦୀ ବ୍ୟତୀତ ଆଞ୍ଚଳିକ ଭାଷାରେ ଅନୁଷ୍ଠିତ ହେବ। ଗୃହ ବିଭାଗ ମନ୍ତ୍ରାଳୟ ରବିବାରରେ କହିଛି ଯେ ପାରାମିଲିଟାରୀ ଫୋର୍ସ ପାଇଁ କନେଷ୍ଟବଲ ରିକ୍ରୁଟମେଣ୍ଟ ପରୀକ୍ଷା କନ୍ନଡ଼କୁ ମିଶାଇ 13 ଆଞ୍ଚଳିକ ଭାଷାରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଫେବୃଆରୀ 20 ମାର୍ଚ୍ଚରୁ 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦେଶର 128 ସହରରେ ପ୍ରାୟ 48 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାରଙ୍କ ଭେଟି, 25ରୁ 50 ପ୍ରତିଶତକୁ ବଢ଼ିଲା ବୋନସ। କେନ୍ଦୁପତ୍ର ତୋଳାଳିଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାଳମାଳରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଚାଳମାଳ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମିଳୁଥିବା 25% ବୋନସକୁ 50 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିଲାଗି ସରକାର 98 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ବନ୍ଧାଳି ଓ ଋତୁକାଳୀନ ଶ୍ରମିକଙ୍କ ଇନସେଣ୍ଟିଭ ଦୁଇଗୁଣା ବଢ଼ି 5ରୁ 10% ବୃଦ୍ଧି କରିଛନ୍ତି। ଏଥିଲାଗି ସରକାର 11 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟରେ ଥିବା 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଏଥିରୁ ଉପକୃତ ହେବେ। ସେହିପରି ଋତୁକାଳୀନ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ସେମାନଙ୍କର ଦରମା ବୃଦ୍ଧି ଦାବି ପୂରଣ ହୋଇଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।